ଆର ଆଜି ଖଣ୍ଡିଆ ହେଇଯାଇଛି ମୁହଁରେ।
ଆଜି ସ୍କୁଲର ଟିଫିନରେ ପାସ୍ତା, ଜାତୀୟ ପତାକା କଲର୍ ହ୍ୱାଇଟ୍, ଗ୍ରୀନ୍, ଅରେଞ୍ଜ, ପୁରା ଟିମ୍ ଟିମ୍ ଦେଖାଯାଉଛି ପାସ୍ତାଟା। ସେ ଏବେ ସକାଳ 5:30 ହେଇଛି, ଏବେ ଟିଫିନ୍ ବନାଉଛି ତାକୁ। ଆଜି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ଦେଖିବା କେତେ ବାଟ କ'ଣ ନେଇପାରୁଛି। ସେପଟେ ତାର ଟିଫିନ୍ ବନଉଛି, ବନେଇ ସାରିଲିଣି। ସେପଟେ ସେ ଡ୍ରେସ୍ ଫ୍ରେସ୍ ପିନ୍ଧୁଛି, ତ ମୁଁ ତା ମଝିରେ ଟିକେ ଚା ଟିକେ ପିଇ ଦେଉଛି। ମୁଁ ଏବେ ପର୍ଯ୍ୟନ୍ତ ଗାଧେଇନି, କାରଣ ମୁଁ ସକାଳୁ ଗାଧାଏନି। ଝିଅକୁ ସ୍କୁଲ ଛାଡ଼ି ଦେଇକି ଆସିଲା ପରେ 7ଟାରେ ବି ଆମର ପାଣି ଆସେ, ସେତେବେଳେ ଗାଧାଏ। ତେଣୁ ସକାଳୁ ଚାଟା ନ ପିଇଲେ ଆଉ ହେବନି। ଇଏ ତାର ରେଡ଼ି ହେଇଗଲାଣି। ଝିଅ ଠାକୁରଙ୍କୁ ପ୍ରଣାମ କରିକି ଆସିଲା। ଏବେ ଘରେ ଯେତେ ଜଣ ମେମ୍ବର ଥିବେ, ସମସ୍ତଙ୍କୁ ବୁଲି ବୁଲି ଯାଇକି ନମସ୍କାର କରିବ।
ଚାଲ, ରେଡି ହୁଅ।
ଠାକୁରଙ୍କୁ ପ୍ରଣାମ କରିବ, ତାପରେ ବୋଉଙ୍କୁ ପ୍ରଣାମ କରିବ, ତାପରେ ମୋତେ ପ୍ରଣାମ କରିବ।
ଟାଇମ୍ ହେଇଗଲାଣି।
ଏମିତି ହେଇକି ତା ସକାଳଟା ଆରମ୍ଭ ହୁଏ, ତାପରେ ସେ ସ୍କୁଲ ବାହାରେ। ସରିଲା ପୁଣି ଏ କ'ଣ?
ଟାଇଲ୍।
ଟାଇଲି। ଚାଲ ଚାଲ ଚାଲ, ଟାଇମ୍ ହେଲା, ଚାଲ।
ଟାଇଲ୍ ଟାଇଲ୍ ବଢ଼ିଆ ଦେଖାଯାଉଛି। ଏ ଡେଲି ନୂଆ ଦେଇଯିବି।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ପରା ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆମ ଶାଶୁ ସବୁ ଗଛ ଗୁଡ଼ା ଡାଳ ହାଣି ଦେଇଛନ୍ତି, ତ କେମିତି ଲାଗୁଛି ଦେଖିକି? ଦେଖିକି ତ ବିଲକୁଲ ଭଲ ଲାଗୁନି, କାରଣ ଖରାଦିନ ଆସିଲାଣି, ଆମକୁ ଛାଇ ଦରକାର। କିନ୍ତୁ ଡାଳ ଗୁଡ଼ା ସବୁ ହାଣି ପକେଇଲେ, ହଣା ହେଇଯାଇଛି, ତ ଖାଲି ଖାଲି ଲାଗୁଛି ନାଇଁ? ସିଏ ବି ଗୋଟେ ପ୍ରକାର ପଜିଟିଭ୍ ସାଇଡ଼୍ ହେଲା, ଖରା ବହୁତ ଭଲ ପଡ଼ିବ ଆଉ ଲୁଗାପଟା ବହୁତ ଜଲ୍ଦି ଶୁଖିଯିବ। ଏମିତି ଛାଇ ହେଲେ ଶୁଖିନଥିବ। ଲୁଗାପଟା ଶୁଖିବାକୁ ଆସିଛି। କ'ଣ କରୁଛନ୍ତି ସମସ୍ତେ ସକାଳୁ? ଗରମ ତ ଷ୍ଟାର୍ଟ ହେଇଗଲାଣି। ଅବଶ୍ୟ ଗରମ ଏବେ ଧୀରେ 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 କରି ଷ୍ଟାର୍ଟ ହେଉଛି, ଏତେ ତ ହେଇନି, କିନ୍ତୁ 11ଟା 12ଟା ବେଳକୁ ଘରୁ ବାହାରି ହେଉନି, ଏତେ ମାତ୍ରାରେ ଖରା। ଗଛରେ ସବୁ ବଉଳ ଫଉଳ ସବୁ ଆମର ଆସିଗଲାଣି। ଗଛରେ ସବୁ ବଉଳ ଭର୍ତ୍ତି ହେଇଗଲାଣି ବର୍ତ୍ତମାନ। ସକାଳୁ ଝିଅକୁ ଛାଡ଼ି ଦେଇକି ଆସିକି ବାସ୍ ଆସିଗଲି ଲୁଗାପଟା ଶୁଖେଇକି। ବାକି ତକ କାମ କ'ଣ କରିବି, ଆହୁରି କ'ଣ ସବୁ ଆସିବାର ଅଛନ୍ତି ଲୋକ। ଏଠି ବାଡ଼ ଫାଡ଼ ଟିକେ ଆମର ବୁଜିବାର ଅଛି। ଡାଳ ହାଣି ଦେଇକି ଯାଇଥିଲେ, ବାକି ସେମାନେ ଆସିବେ ବାଡ଼ ବୁଜିବା ପାଇଁ। ସେମାନଙ୍କ ପାଇଁ ବି ରୋଷେଇ କରିବି। ସେମାନେ ଟିଫିନ୍ ଖାଇବେ, ଖାଇକି କାମ କରିବେ। ଆସିଲେ ତାଙ୍କୁ ଦେଖିକି କାମ କରିବା, ଆଉ ନ ଆସିବେ ମୁଁ ଆଗତୁରା ଟିଫିନ୍ ବନେଇଦେବି ତ ଅସୁବିଧା ହେବ। ଝିଅ ନଥିଲେ ଘର ବୋରିଂ, ଘର ସବୁ ପୁରା ଖାଲି ହେଇଗଲା। ଆଉ ବାସ୍ କାମ କର, ଚୁପଚାପ ବସ, ନହେଲେ ଟିଭି ଦେଖ, ମୋବାଇଲ ଦେଖ, ଏଇ ତ କାମ, ଆଉ କ'ଣ। ଆଉ ସରିଲା ସବୁ କାମ। ମୋର ଡେଲି ଏତେ ଲେଖା ସଫା, କ'ଣ କରିବି ମୁଁ ଜାଣିପାରୁନି। ଡେଲି ମୋର ଗାଧୋଇଲା ବେଳକୁ କୁଆଡ଼େ ଏତେ ସାରା ଲୁଗାପଟା ବାହାରେ, ମୁଁ ବି ନିଜେ ଜାଣିନି। ମୋତେ ସବୁ ଯାକ ଅସନା ଅସନା ଦେଖାଯିବ। କ'ଣ କରିବି, ସବୁ ନେଇ କାଚିବି। ଯେମିତି ହେଲେ ମୋର ସକାଳୁ 2 ବାଲ୍ଟି ନ କାଚିଲେ ମୋ ମନ ଶାନ୍ତି ନାହିଁ। ହାଉସ୍ ୱାଇଫ୍ ମାନଙ୍କର କ'ଣ ଏଇ ତ କାମ ଆଉ ନାଇଁ? ସକାଳୁ ଉଠ, କାମ ଷ୍ଟାର୍ଟ। ଆଉ ଅନ୍ଧାରିଆ ଦେଖାଯାଉଛି। କାଲି ଝିଅର ସ୍କୁଲ ଲେଟ୍ ହେଇଯାଇଥିଲା ନା, ତେଣୁ ଆଜି ମାନେ ପୁରା ସକାଳୁ ମୋର 4ଟା ରାତିରୁ ନିଦ ଭାଙ୍ଗିଯାଇଛି। କେମିତି ମାନେ ଲେଟ୍ କେମିତି ନହେବ, 4ଟା ରାତିରୁ ଉଠିବି, ଦେଖିଲି ଟାଇମ୍ ତ ହେଇନି, ଯଦି ଭାବିଲି ଆଉଥରେ ଶୋଇପଡ଼ିଲେ ଶୋଇପଡ଼ିବି। ତେଣୁ ବସିକି ମୋବାଇଲ ଦେଖିଲି, ଇଆଡ଼ୁ ସିଆଡ଼ୁ ହେଇ ହେଇକା ମୋର ଟାଇମ୍ ହେଲା। ତାପରେ ତାକୁ ସ୍କୁଲ ନେଇକିନା ଆଜି ଟାଇମ୍ରେ ଯାଇଛି। ଯିବା, କ'ଣ ରୋଷେଇ କରିବା, ଆଉ ସକାଳୁ ବସିଲେ ହେବନି। ଦେଖିବା କ'ଣ କରିବା, ସକାଳୁ କାମରେ ଲାଗିବା। ଆଉ ସକାଳୁ ଆଉ ବସିଲେ ହେବନି। ହଉ, କାମ ଦାମ ଟିକେ କରିସାରେ, ଭିଡ଼ିଓ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଦେବେ ସକାଳୁ ମୁଁ ଆରମ୍ଭ ଆଜି ବହୁତ ଜଲ୍ଦି ମୁଁ ଆଜି ଭିଡ଼ିଓ ଆରମ୍ଭ କରିଦେଇଛି।
ଆଜି ଆମର ଫୁଲକୋବି, ଆଳୁ, ସାରୁ ପଡ଼ିକି ଗୋଟେ ତରକାରୀ କରିଦେଇଛି। ଏଇ ତରକାରୀଟା ଏଇଟା ମୋ ଶାଶୁଙ୍କ ଠାରୁ ମୁଁ ଶିଖିଛି। ଏ ତରକାରୀଟା ମୁଁ ଆମ ଘରେ ବି ହେଉଥିବ, ହୁଏ ବୋଧେ, ମୋର ମନେ ନାହିଁ, କିନ୍ତୁ ଏଇଟା ମୁଁ ଏଇଠି ଶାଶୁଙ୍କ ପାଖରୁ ଶିଖିଛି। ଆଜି ଡାଲି ହେଇନି, ଆଜି ତରକାରୀ।
ବଢ଼ିଆ ପବନଟା ବଢ଼ିଆ ଦେଉଛି। ଏଇଟା କ'ଣ କୁହନ୍ତି, ବସନ୍ତ ଋତୁ ନା ହେମନ୍ତ, କେଉଁ ଋତୁ ଏଇଟା? ଅଟୁମ୍ ନା ସ୍ପ୍ରିଙ୍ଗ, କେଉଁଟା ଏଟା? ପୁରାଟା ତ ଓଡ଼ିଆ କହିପାରିବିନି, ଶ୍ୱଶୁରଙ୍କ ନାଁ ପଡ଼ୁଛି, ତେଣୁ ଇଂଲିଶରେ କହିଦେଲି। ଏଇଟା ଅଟୁମ୍ ନା ସ୍ପ୍ରିଙ୍ଗ କେଉଁଟା ମୁଁ ଜାଣିନି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ, ମୁଁ କନଫ୍ୟୁଜ୍। ବାହାରର ଟିକେ ଭ୍ୟୁ ନେଇକି ଘର ଭିତରକୁ ଯିବା। ଆଉ ବାହାରର ନଜାରା। ଏଇଖିଣା ଖରାଦିନ ଆଇଲାଣି, ଫୁଲ କମିଯିବ। ଖରାଦିନ ଆଇଲାଣି, ଏବେ ଫୁଲ କମିଯିବ। ଖରାଦିନ କୁଆଡ଼େ ଏତେ ଫୁଲ ଫୁଟିବ? ଆଜି ଯେଉଁ କହୁଥିଲେ ଲେବର ମାନେ ଆସିବାର ଥିଲେ ବାଡ଼ ବୁଜିବା ପାଇଁ, ଆସିଲେନି। ସେମାନଙ୍କ ମନ ମର୍ଜି, କହିଦେବେ ହଁ, କିନ୍ତୁ ଆସିବେନି। ତେଣୁ ତାଙ୍କୁ ଅପେକ୍ଷା କରି କରି ରହିଲୁ, ସେ ଆଜି ଆସିଲେନି, ବୋଧେ କାଲି ଆସିବେ କି କ'ଣ। ରାତିରେ ଆଜି ପିଠା କରିବି ବୋଲି ମନସ୍ଥ କରିଛି। ବିରି ଚାଉଳ ସବୁ ବତୁରେଇ ଦେଇଛି। ଆଉ ପିଠା ହେଇଗଲେ ମୋତେ ଡେଲି ଡେଲି ରୁଟି, ଅଟା ଦଳ, ରୁଟି କର, ସେଇଟା ଭାରି ମାନେ ବୋରିଂ ଲାଗେ। ଡେଲି କେତେ ଅଟା ଦଳିବ, ରୁଟି କରିବ? ପିଠାଟା କ'ଣ ଗୋଲ କିନା ବୁଲେଇଦେଲ, ଟେଷ୍ଟି ବି ଲାଗେ, ଖାଇଦେବ କିଛି। ସବୁ ହବ, ମଣିଷ ଏକୁଟିଆ ଜମା ରହିପାରୁନି। ଝିଅ ନ ଆସିବା ଯାକେ ବୋର୍। ଝିଅ ଆସିଗଲା ପରେ ଟିକେ ମାନେ କ'ଣ କହିଲେ ଗହଳି ଚହଳି ଲାଗେ। ସେ ନ ଆସିବା ଯାକେ ବୋର୍। ହଉ, ସେ ଆସୁ, ଆପଣମାନଙ୍କୁ ଦେଖାଉଛି। ଆଉ ତ ହେଇଗଲାଣି ଟାଇମ୍, 1 ବାଜିଗଲାଣି, ଆଉ ଟିକେ ପରେ ସେ ଆସିକି ପହଞ୍ଚିବ। ଆଉ
ଏବେ ମୁଁ ଚାଲିଲି ଝିଅକୁ ଆଣିବା ପାଇଁ। ତାର ସ୍କୁଲ ବସ୍ ଆସିବା ଟାଇମ୍ ହେଇଗଲାଣି। ସ୍କୁଲ ତ ଛୁଟି ହେଇଗଲାଣି କେତେବେଳଠୁ, ବସ୍ ଆସିବା ଟାଇମ୍ ହେଇଗଲାଣି, ତ ଯାଏ ତାକୁ ନେଇକି ଆସିବି।
ଏବେ କ'ଣ ବୁଟ ଆଳୁ ତରକାରୀ କରୁଛି। ସନ୍ଧ୍ୟା ହେଇଗଲାଣି। ସକାଳଠୁ ଖରାବେଳଠୁ ଝିଅ ଆସିବା ପରଠୁ ମୁଁ ଆଉ ଭିଡ଼ିଓ କରିନି। କାହିଁକି ଭିଡ଼ିଓ କରିନି ସେଇଟା ମୁଁ ଜଣେଇବି ପଛରେ। କ'ଣ ହେଇଛି ଝିଅ ଆସିବା ପରେ, ସେ କ'ଣ ଆଜି କରିକି ଆସିଛି।
ତେଣୁ ଆସିକି ଝିଅକୁ ଛାଡ଼ି ଦେଇକି ଆସି ଚା ଫା ପିଇ ସାରି ସନ୍ଧ୍ୟାବେଳେ ତରକାରୀ କରୁଛି। ତରକାରୀ କରିଦେଇକି ଯାଇକି ଝିଅକୁ ଆଣିଲା ପରେ କହୁଛି।
A few moments later.
तुम्हें ये कैसा लगा? ये इलेक्ट्रिक ड्रिल है। जी हाँ, अब ये तैयार है और अब
ଆର ଆଜି
यहाँ क्या हो रहा क्लासरूम है, कुकिंग की कोई जगह नहीं।
ଖଣ୍ଡିଆ ହେଇଯାଇଛି ମୁହଁରେ।
वो तुम मुझसे ऐसे बात नहीं कर सकती कि मैं प्रिंसिपल हूँ।
କେମିତି ହେଲା?
ତମେ କୁହ।
କାଇଁ, ତୋର କ'ଣ ପାଟିରେ ମଣ୍ଡା ପଶିଛି? ତୁ କହୁନୁ।
ଆରେ, ମୁଁ ଟିକେ ନାକୁ ସାଙ୍ଗକୁ ଚିଡ଼େଇଲି, ସେ ବି ମୋତେ ଚିଡ଼େଇଲା। ଫାର୍ଷ୍ଟ ସିଏ ମୋତେ ଚିଡ଼େଇଲା, ତାପରେ ମୁଁ ଚିଡ଼େଇଲି। ତାପରେ ସେ ମୋତେ ମାରିକି ପଳେଇଲା, ମୁଁ ତାକୁ କିଛି କହିଲିନି।
କୋଉ ତମରି କ୍ଲାସ୍ ପିଲା?
ନା, କ୍ଲାସ୍ ୱାନ୍ର। ତାପରେ ତାକୁ ରାଗ ପାଇଲା ମୁଁ ତାକୁ ଚିଡ଼େଇଲି ବୋଲି। ତାପରେ ସିଏ ମୋତେ ଚିଡ଼େଇଥିଲା ବୋଲି ତାପରେ ସେ ଆସିକି ମୋ ମୁହଁ ଉପରେ ବୋତଲ ଫୋପାଡ଼ି ଦେଲା।
सब खत्म हुआ।
ତାର ମୁହଁ ଆଡ଼ୁ ଖଣ୍ଡିଆ ହେଇଯାଇଛି।
मुझे देवा को सबक सिखाना होगा।
ଆଉ ତୋର କ'ଣ ଶିଖେଇ, କ'ଣ ଶିକ୍ଷା ପାଇଲୁ?
ଛୋଟମାନଙ୍କୁ ବି ରେସପେକ୍ଟ ଦେବା କଥା।
କ'ଣ ଜୋର କହ।
ଛୋଟମାନଙ୍କୁ ରେସପେକ୍ଟ ଦେବା କଥା।
ଦବା କଥା ତ, ତାଙ୍କ ସାଙ୍ଗରେ ଲାଗିବା କଥା ନୁହେଁ।
बस इसे यहाँ बांध
ଆଉ କେବେ ଏ ଭୁଲ ହବନି?
ଯୋଉଥିରେ ହଉ, ମାମା ସବୁବେଳେ ମୋର ଭୁଲ ଦେଖିବେ, ଆଉ କାହାର ଭୁଲ ଦେଖିବେ?
ଆଉ କ'ଣ, ସେମାନେ କ'ଣ ମୋ ଛୁଆ?
ଯୋଉଟା ଭୁଲ ତ ଭୁଲ ନା, ଭଗବାନ।
ନାଇଁ, ସେମାନେ କ'ଣ ମୋ ପୁଅ ଝିଅ କି? ମୁଁ କାହାକୁ ସୁଧାରିବା ପାଇଁ ଚେଷ୍ଟା କରିବି, ତତେ ନା ଅନ୍ୟ ପିଲାମାନଙ୍କୁ?
ମତେ।
ତତେ ନା ଅନ୍ୟ ପିଲାମାନଙ୍କୁ?
ମତେ।
ତତେ ତ। ଆଉ ତୁ ପୁଣି କହୁଛୁ ଖାଲି ମୋର ଭୁଲ ଦେଖୁଛ ବୋଲି। ତାଙ୍କର ଭୁଲ ଦେଖିକି ତାଙ୍କ ଘରକୁ ଯିବି? ତାଙ୍କ ଘରକୁ ଯିବି, ଯାଇପାରିବି କି? ଆଉ ପୁଣି
क्या ये तुमने किया?
ମୁଁ ମୋ ଝିଅଟାକୁ ମୁଁ କହିବି ନା, ତୋର କୋଉଠି ଭୁଲଟା ହେଲା ତୋ ପଏଣ୍ଟ ଆଉଟ୍ କରିବି କି ନାହିଁ?
ऐसा कभी नहीं करती। क्या ये सच है? नहीं, बिल्कुल नहीं, मैंने नहीं किया।
ବିଲକୁଲ କାହା ସହିତ ଲାଗିବନି, କାହାକୁ ଚିଡ଼େଇବୁନି, କାହାକୁ କିଛି କହିବୁନି। ସାଇଲେଣ୍ଟଲି ଯିବୁ, ସାଇଲେଣ୍ଟଲି ଘରକୁ ଆସିବୁ।
Love you, mommy.
ବୁଝିପାରିଲ? ମୁହଁଟା ଫୁଲିକି କେମିତି ହେଇଛି, ଓଠ ଫୋଟ ପୁରା ଫୁଲି ହେଇଛି କେମିତି।
कोई ये इक्वेशन सॉल्व कर सकता है?
ଯାଇକି ମେଡ଼ିସିନ ଯାଇକି ନେଇକି ଆସିଲି, ଅଏଣ୍ଟମେଣ୍ଟ, ଟାବଲେଟ୍, ଯେଉଁ ଦରଜ ଖାଇବା ପାଇଁ ମେଡ଼ିସିନ ସବୁ ନେଇକି ଆସିଲି। ଆଜି ଏମିତି ଅବସ୍ଥା ହେଇକି ସ୍କୁଲରୁ ଆସିଛି।
तुम ये कर सकती हो। मैं बहुत
ବସ୍ରୁ ଓହ୍ଲେଇଲା ବେଳକୁ ପୁରା ଏଠି ସବୁ ରକ୍ତ ମାନେ ପୁରା ବହୁଛି। କ'ଣ ହେଲା ନା, ଗୋଟେ ୱାନ୍ କ୍ଲାସ୍ର ପୁଅଟା ମାନେ ଆଗରୁ ବୋତଲଟା ଉପରେ ତା ଠିପି ଉପରେ ଯେଉଁ ଲାଗିଥାଏ ଗୋଟେ କଣ୍ଟା ଭଳିଆ ବାହାରିଥିଲା, ସେଇଟା ବାଜି ହେଇଛି ଆଉ ବାଜିକି ପୁରା ଖଣ୍ଡିଆ।
करूँ तो मैं जानती हूँ क्या करना है।
ଆରେ, ସିଏ ତ ଛୋଟ ପିଲା, ସିଏ ତ ଆମେ ତାକୁ ତ କହିପାରିବାନି ନା। ତୁ କ୍ଲାସ୍ 6ରେ ପଢ଼ିଲୁଣି, ସେ କ୍ଲାସ୍ 1ରେ ପଢ଼ୁଛି। ତେଣୁ ତାଠାରୁ ତୋର ବୁଦ୍ଧି ଅଧିକା କି ନାହିଁ?
बिल्कुल, कोई बात तुम्हें कुछ और देती हूँ।
ତାର ବୁଦ୍ଧି ଛୋଟ ଅଳ୍ପ।
बस
ତେଣୁ ସେ ଏମିତି ବଜେଇ ଦେଇଛି। ତଥାପି ମୁଁ ସ୍କୁଲରେ ବି ଜଣେଇ ଦେଇଛି ଯେ ଏମିତି ହେଇଗଲା ବୋଲି। ସେ ଆଣ୍ଟି ବି ଯିଏ ବସ୍ରେ ଥିଲେ, କେୟାର ଟେକର ଥିଲେ, ସିଏ ବି ସେ ପିଲାକୁ ଜୋରରେ ପାଟି କଲେ। ଆଉ କ'ଣ କରିବ, ସେ ତ ବଜେଇ ଦେଇଛି। ସିଏ ବି ମୁଁ ସ୍କୁଲରେ ଜଣେଇ ଦେଇଛି, ତା ପ୍ୟାରେଣ୍ଟସ୍କୁ ଜଣେଇବେ, HM ମ୍ୟାମ୍କୁ ବି ଜଣେଇ ଦେଇଛି ଯେ ଏମିତି ଏମିତି ହେଇଛି ବୋଲି। ନିଜେ
वो बेवकूफ है।
ସିଏ ବି ଭୁଲ କରିଛି, ମୁଁ ତା ପାଇଁ ବି କହିଲି କି ନାହିଁ? ସିଏ ବି ଗାଳି ଖାଇବ ନିଶ୍ଚିତ। ତ ପ୍ୟାରେଣ୍ଟସ୍ ଠାରୁ ବି ଗାଳି ଖାଇଥିବ, ଟିଚର୍ ବି ତାକୁ ତାଗିଦ କରିବେ। ଯାହାହେଲେ ତାଗିଦ କରିବା ଦରକାର। ପିଲା ଭୁଲ କରିବେ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ତାଗିଦ କରିବା ଦରକାର।
मैं तो डर ही
ହଉ ଛାଡ଼, ଆଜି ଆମର କରିବା ଚକୁଳି ପିଠା ତରକାରୀ। ଭୋକ ଲାଗିଲାଣି? ହଁ, ଖାଇପାରିବୁ ତ?
नहीं कर सकता।
ଦରଜ କେମିତି ଖାଇବୁ?
मुझे नई जॉब ढूंढनी।
କେମିତି ଖାଇବୁ? ଦରଜ ଯଦି ହବ?
तो बहुत अच्छे दिन पर आए हैं।
ଏଠି ଦରଜ ହବ କେମିତି?
ଖାଇଦେବେ, ଖାଇଦେବେ।
शूज सेल पर है।
ଖାଇଦେବ। ହଉ ଚାଲ, ଚକୁଳି ପିଠା କରିବା ଆଉ କରିବା, ଖାଇବା।
तुमने आइसक्रीम गिरा ली।
ଟ୍ୟୁସନରୁ ଏବେ ଆସିଲା। ମୁଁ ଆଉ ଟ୍ୟୁସନରୁ ସ୍କୁଲ ଆସିଲା ପରଠୁ ତା ମୁହଁ ଦେଖିକି ମୁଁ ପୁରା ଛାନିଆ। ମୋ ଭିଡ଼ିଓ କିଛି ବି ହେଲେ କରିନି।
भगवान, ओह, तुम्हें शूज चाहिए?
ଆଉ ମୁଁ ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବିନି। ମୋ ଭିଡ଼ିଓକୁ ମୁଁ ଏଇଠୁ ଏଣ୍ଡ କରୁଛି।
ଛୋଟ ଭିଡ଼ିଓ ଆଜି।
ନାଇଁ, ସକାଳୁ କଲିଣି।
मेरे पास एक आइडिया है।
ଏଇଠୁ ଏଣ୍ଡ କରୁଛି। ଆପଣମାନଙ୍କୁ ଅନୁରୋଧ ରହିଲା, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି?
आखिर में सबसे अच्छा कलर।
ରହୁଛି। Good night.
तुम्हें लगा काम हो गया।
ଜୟ ଜଗନ୍ନାଥ।
इसे अच्छे से साइड पर लगाएंगे।
ଜୟ ଜଗନ୍ନାଥ।
बस पूरा होने ही वाला है।
କଲୁ।
देखो तुमने क्या किया। तुमने मेरे पूरे कपड़ों पर क्रीम गिरा दी। हो, मुझे माफ कर दो। मैं चाहती हूँ। क्या तुम भी वही सोच रही हो? मैं जल्दी से होमवर्क कर लेती हूँ ताकि कुछ भूल पसंद क्यों नहीं करते?